ରାଜାଙ୍କ ଚାପରେ ତିଗିରିଆ ବିଡିଓ ଚେପା। ପ୍ରଣବ ବେହେରା ସାଜିଛନ୍ତି ଦୁର୍ନୀତିର କଳା ପାହାଡ଼। ସବୁ ଲୁଟି ତିଗିରିଆକୁ ଖୋଳ କରିଦେବେ ପ୍ରଣବ। ଅଭୟଙ୍କ ପ୍ରଶ୍ନବାଣୀରେ ଖନି ମାରିଲା ବିଡିଓଙ୍କ ପାଟି। ମିଶନ ଶକ୍ତି ନାଁରେ କିଛି ମୁଣ୍ଡିଆଳ ନେତା ନେତ୍ରୀ ସାଜିଛନ୍ତି ଏ ଦୁର୍ନୀତିର ସାରଥୀ। ଏଭଳି ଗୁରୁତର ଅଭିଯୋଗ ଆସିଛି ଆଠଗଡ଼ ତିଗିରିଆ ଅଞ୍ଚଳରୁ। ଅଭିଯୋଗକାରୀଙ୍କ ଅଭିଯୋଗ ମୁତାବକ, କଟକ ଜିଲ୍ଲା ତିଗିରିଆ ବ୍ଲକ ବଦନାଉପୁଟ ପଞ୍ଚାୟତରେ ହୋଇଥିବା ପଞ୍ଚାୟତ ସ୍ତରୀୟ ସଂଘର ସଭାପତି ଭାବେ କାର୍ଯ୍ୟରତ ଜିଲ୍ଲା ପରିଷଦ ସଭ୍ୟା ଭାବେ ଶ୍ରୀମତୀ ସସ୍ମିତା ରାଉତଙ୍କୁ ଚୟନ କରାଯାଇଛି, ଯାହାକି ଓଡ଼ିଶା ଜୀବିକା ମିଶନ ପିଆର୍ ଏବଂ ଡିଡବ୍ଲ୍ୟୁ ଡିପାର୍ଟମେଣ୍ଟ ନୀତି ନିୟମକୁ ଉଲ୍ଲଂଘନ କରୁଛି। ଶ୍ରୀମତୀ ସସ୍ମିତା ରାଉତ ପଞ୍ଚାୟତ ସ୍ତରୀୟ ସଂଘର ସଭାପତି ଭାବେ ତାଙ୍କୁ କିଏ ନିଯୁକ୍ତି ଦେଲା ଏବଂ କାହା ନିର୍ଦ୍ଦେଶରେ ସେ ନିଯୁକ୍ତି ପାଇଲେ, ତାକୁ ନେଇ ଆଜି ଆଠଗଡ଼ ଯୁବ ସଂଗଠକ ଅଭୟ କୁମାର ବାରିକ ନିଜର ସହକର୍ମୀଙ୍କ ସହ ତିଗିରିଆ ବିଡିଓଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ତିଗିରିଆ ବିଡିଓ ପ୍ରଣବ କୁମାର ବେହେରା।
ଆମେ ସେ ଜିନିଷଟା ସେମାନେ ଦେଲେ ଆମେ ତାକୁ ଦେଖିବୁ ଏବଂ ଯଦି ସେଗୁଡ଼ାକ ତା ଉପରେ ଯାହା ବି କିଛି ଆମର ଆକ୍ସନ୍ ନେବାର ଅଛି, ସେଗୁଡ଼ାକ ଆମେ ଇମିଡ଼ିଏଟଲି ତା ଉପରେ ଷ୍ଟେପ୍ ଅପ୍ କରିବୁ।
ତ ସେ ଯେତେବେଳେ ଅଛନ୍ତି ମିଶନ ଶକ୍ତିର ସଭାପତି, ଆପଣ ହେଉଛନ୍ତି ବ୍ଲକର କୋଅର୍ଡିନେଟର, ତ ଆପଣ କେମିତି ଜାଣିପାରିଲେ ନାହିଁ ସେ ଦୁଇଟି ଇଏରେ ରହିଲେ?
ସେଟା ଆମେ ଦେଖିବୁ ଏବଂ ତାକୁ ୱିଦିନ୍ ନୋ ଟାଇମ୍ ସେଟାକୁ ଆମେ ସର୍ଟ ଆଉଟ୍ କରିବୁ।
ସେ ଏଇଟା ଏବେକାର କଥା ନୁହଁ ନା, ସେ ହେଲେଣି ବର୍ଷେ ପାଖାପାଖି ସଭାପତି, ତ ଆପଣ କେମିତି ଜାଣିପାରିଲେନି, ସେଇଟା ହେଉଛି ପ୍ରଶ୍ନ।
ସେଟା ହୁଏତ ଦୃଷ୍ଟି ଆଢୁଆଳରେ ରହିଯାଇଛି, କିନ୍ତୁ ଆମେ ଏବେ ସେଟା ଦେଖିବୁ ଡେଫିନେଟଲି।
ସାର୍, ନିୟମ କହୁଛି କ'ଣ ଜଣେ ଦୁଇଟି ପଦରେ ରହିପାରିବ କି?
ଆମେ ଗାଇଡ଼ଲାଇନଟାକୁ ଆଉ ଥରେ ଏନସିଓର କରିବୁ, ଏନସିଓର କଲା ପରେ ତା ଉପରେ ଷ୍ଟେପ୍।
ଆପଣ
ତା ସାଙ୍ଗରେ ଅଭିଯୋଗ ଆସୁଛି ଯେ ସେମାନେ ଯୋଜନା ବୋର୍ଡ ବି ସଦସ୍ୟ ଅଛନ୍ତି। ତିନିଟା ପଦବୀ ବର୍ତ୍ତମାନ ଅଛି।
ଜିଲ୍ଲା ପରିଷଦ ଯୋଜନା ବୋର୍ଡର ମେମ୍ବର ବି।
ଯୋଜନା ପରିଷଦର ସଦସ୍ୟ ଅଛନ୍ତି, ମିଶନ ଶକ୍ତିର ସଭାପତି, ପ୍ଲସ୍ ଆପଣଙ୍କ ଜିଲ୍ଲା ପରିଷଦ ସଭ୍ୟ।
ଯୋଜନା ବୋର୍ଡଟା ଆମ ପରଭ୍ୟୁ ଭିତରେ ଆସେ ନାହିଁ, ତେଣୁ ତା ଉପରେ ମୁଁ ଏବେ କମେଣ୍ଟ କରିପାରୁନାହିଁ କିଛି ବି। ବଟ୍ ଯୋଉଟା ଆମ ଲେଭେଲରେ ଅଛି, will definitely look into it.
ଆପଣ ତ ମିଶନ ଶକ୍ତିର କୋଅର୍ଡିନେଟର ଅଛନ୍ତି, ଆପଣ ତ ନିଶ୍ଚିତ ଜାଣିଛନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆପଣ କେମିତି କହୁଛନ୍ତି ଯେ ସସ୍ମିତା ଯେଉଁ ପୋଷ୍ଟିଂ ପାଇଛନ୍ତି ମୁଁ ଜାଣିନି ବୋଲି?
ଭାଇ, ଆମ ପିରିୟଡ଼ ଭିତରେ କୌଣସି ଆପଏଣ୍ଟମେଣ୍ଟ ଦିଆଯାଇ ନାହିଁ। ମୁଁ ଏଠି ବର୍ଷଟା ହେଲା ଆସିଛି, ତା ଆଗରୁ ଆପଏଣ୍ଟମେଣ୍ଟ ଦିଆହେଇଥିବ। ସେମାନେ ଯାହା ବି ହୁଅନ୍ତୁ, ଆପଏଣ୍ଟମେଣ୍ଟ ନୁହଁ, ସେମାନେ ଦେ ଆର୍ ଇଲେକ୍ଟେଡ୍। ସେମାନେ ତାଙ୍କ ଇଏ ଭିତରେ ଫେଡେରେସନରେ ଇଲେକ୍ଟେଡ୍ ହୁଅନ୍ତି।
ଆପଣ ଏବେ ଜାଣିଲେ, କ'ଣ ପଦକ୍ଷେପ ନେବେ ତାଙ୍କ ବିରୁଦ୍ଧରେ?
ଆମେ ଗାଇଡ଼ଲାଇନ୍ ଦେଖିବୁ ଏବଂ ଗାଇଡ଼ଲାଇନ୍
ଆପଣଙ୍କୁ ଗାଇଡ଼ଲାଇନ୍ ଜଣା ନାହିଁ ତାହେଲେ? ଆପଣ ଯେତେବେଳେ କହିଲେ ଆମେ ଦେଖିବୁ, ମାନେ ଆପଣ ଗାଇଡ଼ଲାଇନ୍ ଜାଣିନାହାନ୍ତି?
ଆମେ ଗାଇଡ଼ଲାଇନ୍ ଦେଖିବୁ ଏବଂ ତା ଉପରେ ଯାହା କିଛି ଆକ୍ସନ ନେବା କଥା ନେବୁ।
ମାନେ ଆପଣ ଦେଖିଲା ପରେ ନେବେ, ଗାଇଡ଼ଲାଇନ୍ ଆପଣ ଜାଣିନାହାନ୍ତି ତାହେଲେ?
ଆମେ ଗାଇଡ଼ଲାଇନ୍ ଦେଖିବୁ ଏବଂ ତା ଉପରେ ଯାହା କିଛି ଆକ୍ସନ
ନା, ଆପଣ ଜାଣିଛନ୍ତି କି ନାହିଁ ଗାଇଡ଼ଲାଇନ୍ କ'ଣ କହୁଛି?
ଆମେ ଗାଇଡ଼ଲାଇନ୍ ଦେଖିବୁ।
ଆପଣମାନେ ଶୁଣିଲେ ତ, ତିଗିରିଆ ବିଡିଓ ହେଉଛନ୍ତି ମିଶନ ଶକ୍ତି ତିଗିରିଆ ବ୍ଲକର କୋଅର୍ଡିନେଟର। ହେଲେ ନିୟମ କ'ଣ ରହିଛି ଏ ସଂକ୍ରାନ୍ତରେ ତାଙ୍କୁ ଜଣା ନାହିଁ। ସେ ନିୟମର ପାଠ ପଢ଼ିସାରିଲେ ପଦକ୍ଷେପ ନେବେ। ତେବେ ଏ ସଂକ୍ରାନ୍ତରେ ଯଦି ଆଗାମୀ 7 ଦିନ ମଧ୍ୟରେ ଶ୍ରୀମତୀ ରାଉତଙ୍କୁ ଜୀବନ ମିଶିକା ସଭାପତି ପଦରୁ ବିଦା ନ କରନ୍ତି, ତେବେ ବାଧ୍ୟ ହୋଇ ସ୍ଥାନୀୟ ନେତୃବୃନ୍ଦଙ୍କ ସହ ତିଗିରିଆ ବ୍ଲକ ଆଗରେ ଧାରଣା ଦିଆଯିବା ସହ ପାଞ୍ଚଗାଁଠାରେ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଯୁବ ସଂଗଠକ ଅଭୟ।
ଆସିଥିଲୁ ତିଗିରିଆ ବ୍ଲକକୁ, ଯେଉଁଟାକି ମିଶନ ଶକ୍ତିର ବଡ଼ ନାଉପୁଟ ଜିପିର ଯିଏକି ସସ୍ମିତା ରାଉତ ବର୍ତ୍ତମାନ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟା ଏବଂ ଜିପିଏଲ୍ଏଫ୍ର ସଭାପତି ଅଛନ୍ତି ବଡ଼ନାପୁଟରେ, ଯେଉଁଟାକି ଓଡ଼ିଶାର ମିଶନ ଶକ୍ତି ଗାଇଡ଼ଲାଇନ୍ ମୁତାବକ PR and DW department mission ଶକ୍ତିର ଗାଇଡ଼ଲାଇନ୍ କହୁଛି, ଜଣେ ପଲିଟିକାଲ ଲୋକ କୌଣସି ପଦବୀରେ ଥିଲେ ସିଏ ଜିପିଏଲ୍ଏଫ୍ର ସଭାପତି ହେଇପାରିବେ ନାହିଁ, ଯେଉଁଟାକି ଦୀର୍ଘ ଦିନ ହେଲା ଆମ ଲୋକମାନେ ଜଣାଉଛନ୍ତି। ଏବଂ ସୋମପଡ଼ାର ସେ ମିଶନ ଶକ୍ତିର 14ଟାକ ପଞ୍ଚାୟତରେ କେତେ ଟଙ୍କା ଆସିଛି ତାର ବିବରଣୀ ଏବଂ ଯେଉଁମାନେ ବିଆର୍ଏଫ୍ ଅଛନ୍ତି, ବିପିଏମ୍ ଅଛନ୍ତି ବା ଆପଣଙ୍କର ସିଆର୍ପି ଅଛନ୍ତି, କେତେ ପଇସା ଆସିଛି, କ'ଣ କ'ଣ କାର୍ଯ୍ୟ ପାଇଁ ସବୁ ଡିଟେଲ୍ସ ମାଗିଥିଲେ। 6 ମାସ ହେଇଗଲାଣି ଆଜ୍ଞା। ଆରଟିଆଇ ତଥ୍ୟରେ ଆମର ସନାବାବୁ ମାଗିଥିଲେ ସୋମପଡ଼ାର, ଯେଉଁଟାକି ତାଙ୍କ ତଥ୍ୟ ଦେଉନଥିଲେ। ସେଇ ପକ୍ଷରେ ଆଜି ଆମେ ଆସିକିନା ତିଗିରିଆର ବିଡ଼ିଓଙ୍କୁ ଦେଖା କଲୁ ଏବଂ ଆଶ୍ଚର୍ଯ୍ୟ ଲାଗୁଛି, ବିଡ଼ିଓ ନିଜେ ଆଡ଼ମିଟ୍ କରୁଛନ୍ତି ଯେ ମିଶନ ଶକ୍ତିର ମୁଁ ହେଉଛି ମୁଖ୍ୟ କୋଅର୍ଡିନେଟର ତିଗିରିଆ ବ୍ଲକର। କିନ୍ତୁ କେବଳ ରାଜାବାବୁଙ୍କର ଭୟରେ, ଏଠିକାର ଯିଏ ବିଧାୟକ ଏବଂ କୃଷି ମନ୍ତ୍ରୀ ଅଛନ୍ତି ରାଜା ସ୍ୱାଇଁଙ୍କର ଭୟରେ, ଚାପରେ କହୁଛନ୍ତି ଆଜ୍ଞା ଗାଇଡ଼ଲାଇନ୍ ମୁଁ ବି ଜାଣିନି। କାରଣ ଆପଣ ନିଜେ କୁହନ୍ତୁ, ସେ ଜଣେ ବିଡ଼ିଓ, ତିଗିରିଆ ବ୍ଲକର ବିଡ଼ିଓ, ଯେଉଁଟାକି ମିଶନ ଶକ୍ତିର ଲକ୍ଷ ଲକ୍ଷ ଟଙ୍କା ଆସୁଛି ତିଗିରିଆ ବ୍ଲକକୁ। ଅଦ୍ୟାବଧି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଲାଣି।
ଯୋଉଟାକି ସିଏ ନିଜେ ମନିଟରିଂ କରିବା କଥା, ବିପିଏମ୍ ମନିଟରିଂ କରିବା କଥା, କିନ୍ତୁ ସିଏ କହୁଛନ୍ତି ମୁଁ ଗାଇଡ଼ଲାଇନ୍ ଜାଣିନି। ଏଇଟା ଭାରି ଦୁଃଖ ପରିତାପର ବିଷୟ। ଗାଇଡ଼ଲାଇନ୍ ସବୁ ଜାଣିଛନ୍ତି, କେବଳ ରାଜାବାବୁଙ୍କ ଚାପରେ ଭୟରେ ମୁହଁ ଖୋଲିବାକୁ ନାରାଜି। କିନ୍ତୁ ମୁଁ ତାକୁ ଆଜି 7 ଦିନ ସମୟ ଦେଲି। ଯଦି 7 ଦିନ ଭିତରେ ସସ୍ମିତା ରାଉତ, ଯିଏ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟା ଏବଂ ମିଶନ ଶକ୍ତି ମାନେ ଜିପିଏଲ୍ଏଫ୍ର ସଭାପତି ଅଛନ୍ତି ବର୍ଣ୍ଣାପୁଟର, ତାଙ୍କୁ ଯଦି ଜିପିଏଲ୍ଏଫ୍ର ସଭାପତିରୁ ବହିଷ୍କାର କରାନଯାଏ ଏବଂ ଯେଉଁ ବେତନ ପାଇଛନ୍ତି ଯଦି ସେଟାକୁ ରିକଭରି ନ କରାଯାଏ ଏବଂ ଏ ବ୍ଲକର ଯିଏ ବିପିଏମ୍ ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଯାଏ, ଆଗାମୀ 7 ଦିନରେ ଏ ବ୍ଲକ ସମ୍ମୁଖରେ ବ୍ୟାପକ ଜନ ଆନ୍ଦୋଳନ ଏବଂ ପାଞ୍ଚ ଗାଁର ମୁଖ୍ୟ ରାସ୍ତା ଅବରୋଧ କରିବୁ।
ମୁଁ ଆରଟିଆଇରେ ମାଗିଥିଲି ଆମର ମିଶନ ଶକ୍ତିର 14ଟାକ ପଞ୍ଚାୟତର ତା ଫଣ୍ଡିଂ ଡିଟେଲ୍ସ ଆଉ ସବୁ କିଛି ମାଗିଥିଲି।
ଆପଣ ଯେଉଁ ମାଗିଥିଲେ ମିଶନ ଶକ୍ତି ବିଷୟରେ, କ'ଣ ସେ ଡାଟା ଦେଲେ ନା ଦେଲେନି?
ସେ ଆମକୁ ଦେଲେନି, ବାରମ୍ବାର ଠକିଲେ।
କେତେ
ଆମେ 10 ଥର ବି ଆସିଛୁ, ଏଠି ବସିଛୁ, ଆଉ ସେ କହିବେ ଆଜି ଛୁଟିରେ ଅଛନ୍ତି, ଆଉ ମୋର କାମ ପଇଲା, ମୋ ଗୋଡ଼ ଖରାପ, ମୋ ଗାଡ଼ି ଏମିତି। ସେ ବହୁତ ଥର ଠକିଲେ। ଆମେ ବିଡ଼ିଓଙ୍କୁ ବି ଥରେ ଭେଟିଥିଲୁ। ବିଡ଼ିଓଙ୍କୁ ତାଙ୍କୁ ପଚାରିଲୁ ଯେ ଆଉ ଏମିତି ଏମିତି ଆଜ୍ଞା ଦେଉନାହାନ୍ତି ନା, ମୁଁ ଏଥିରେ କିଛି ନୁହଁ, ସିଏ ଯେ ଆରଟିଆଇ ଯାହାକୁ ଯିଏ ଅଫିସର ଅଛନ୍ତି ସିଏ ତାଙ୍କର ଦେବେ, ଆଉ ତମେ ତାଙ୍କ ପାଖକୁ ଯାଅ। ଆଜି କିନ୍ତୁ ବିଡ଼ିଓ କହିଲେ ଯେ ମୋତେ ଭେଟି ନାହାନ୍ତି, ମୋତେ କେବେ ଆପତ୍ତି ଅଭିଯୋଗ କରିନାହାନ୍ତି, ସମ୍ପୂର୍ଣ୍ଣ ମିଛ କହିଲେ। ଏଠି ବିଡ଼ିଓ ଯିଏ ସିଏ ଗୋଟିଏ ହେଉଛି ଚାମଚାଗିରି କରୁଛନ୍ତି ରାଜା ସ୍ୱାଇଁର, ସବୁ ମିଛ କଥା କହୁଛନ୍ତି। ସବୁ ଜାଣିବି ଆଜି ଡାଇରେକ୍ଟ ଅଭୟ ଭାଇଙ୍କ ଆଗରେ କହିଲେ ଯେ ମୁଁ କୌଣସି ରୁଲ୍ ରେଗୁଲେସନ୍ ଜାଣିନାହିଁ। ଜଣେ ଏଡ଼େ ବଡ଼ ଅଫିସର, ଏଡ଼େ ବଡ଼ ସଂସ୍ଥା ଚାଲିଛି, ଏ ସଂସ୍ଥା ଚାଲିଲେ ଜଣେ ଅଫିସର କହୁଛି ଯେ ମୁଁ ଏ ରୁଲ୍ ରେଗୁଲେସନ୍ ପଢ଼ିପାରିଲିନି, ଜାଣିପାରିଲିନି। କେମିତି କ'ଣ ସିଏ କୁଣ୍ଡା ଖାଇକି ପଢ଼ିକି ଏଠି ଆସିକି ଅଫିସର ଅଛନ୍ତି ନା ତ ସିଏ କାହା ଚାପରେ ଏଠି କାର୍ଯ୍ୟକାରୀ କରୁଛନ୍ତି? ଏଗୁଡ଼ା ଆମେ ତାଙ୍କୁ ଆଜି ସବୁ ଦେଇଛୁ। ସେ 7 ଦିନ ଭିତରେ ପୁଣି ଦେବେ ବୋଲି କହିଛନ୍ତି। ଖାଲି ବୋଲି ନାଉପୁଟୁ ପଞ୍ଚାୟତ ନୁହଁ, ପ୍ରତି 14 ଟାକ ପଞ୍ଚାୟତରେ ସେ ସବୁ ଇଲିଗାଲ କରିଛନ୍ତି। 14 ଟାକ ପଞ୍ଚାୟତରୁ ସବୁ ଯାକ ବିବରଣୀ ସେ ଆମକୁ ଦେବେ।
ତେବେ ଏ ବିଷୟରେ ଜିଲ୍ଲା ପରିଷଦ ସଭ୍ୟା ତଥା ପଞ୍ଚାୟତ ଜୀବିକା ମିଶନର ସଭାପତି ସସ୍ମିତା ରାଉତଙ୍କୁ ପଚାରିବାରୁ ସେ କହିଲେ ଯେ ଏହା କୌଣସି ବେଆଇନ କାର୍ଯ୍ୟ ନୁହେଁ। ଯୋଜନା ବୋର୍ଡର ସଦସ୍ୟ ଜଣେ ଜିଲ୍ଲା ପରିଷଦଙ୍କ ପକ୍ଷରୁ ଚୟନ କରାଯାଏ। ଯଦି ଅଭିଯୋଗ ମୁତାବକ ବେଆଇନ ବୋଲି ସରକାରଙ୍କ କୌଣସି ଗାଇଡଲାଇନ୍ ଅଛି, ମୋତେ ଜଣାଇ ଦିଆଗଲେ ମୁଁ ନିଜେ ସେ ପଦ ଛାଡ଼ିଦେବି। ଆଠଗଡ଼ରୁ ମିହିର କୁମାର ଜେନାଙ୍କ ରିପୋର୍ଟ, ବିଏନ୍ଏସ୍ ଲାଇଭ୍।